କ'ଣ ଘଟିଥିଲା ପୁରା ପର୍ଦ୍ଦାଫାଶ କରିବା ପାଇଁ ରାକେଶକୁ ଏବେ ପୋଲିସ।
ସାରିଛି। ଆଲୋକ ମହାନ୍ତି ଆମର ପ୍ରତିନିଧି ରହିଛନ୍ତି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଗେଷ୍ଟ ହାଉସରେ ଆସି ପହଞ୍ଚିଛି। ଆଲୋକ, କ'ଣ ବର୍ତ୍ତମାନ ପହଞ୍ଚି ସାରିଛି? ଆମେ ଅପଡେଟ୍ ଦେଖୁଛୁ, ଆଉ କ'ଣ ସୂଚନା? ଓକେ, ଇଏ ହେଉଛି ଚିତ୍ର, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଝରାଫୁଲ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ବର୍ତ୍ତମାନ ଯାଜପୁର ପୋଲିସ ଆଣି ଭୁବନେଶ୍ୱର ନିକଟରେ ପହଞ୍ଚାଇ ସାରିଛି। ଭୁବନେଶ୍ୱରର ଧର୍ମବିହାର ଥିବା ଗେଷ୍ଟ ହାଉସରେ ପହଞ୍ଚିଛନ୍ତି ଯାଜପୁର ପୋଲିସ ଏବଂ ଅଭିଯୁକ୍ତ ରାକେଶକୁ ମଧ୍ୟ ଅଣାଯାଇଛି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଆଜି ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ବର୍ତ୍ତମାନ ଭୁବନେଶ୍ୱରରେ ଆଣି ପହଞ୍ଚିଛି ଯାଜପୁର ପୋଲିସ। ତେବେ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସକୁ ସିଧାସଳଖ ରାକେଶକୁ ନିଆଯାଇଛି। ଆଗରୁ ମଧ୍ୟ ଏହି ଗେଷ୍ଟ ହାଉସରେ ପୋଲିସ ପହଞ୍ଚି ବିଭିନ୍ନ ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲା। ଏବେ ଅଧିକ ସୁରାଗ ପାଇଁ ରାକେଶକୁ ଆଣି ଗେଷ୍ଟ ହାଉସରେ ପହଞ୍ଚିଛି। ସେପରି ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟରେ ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରିଥିଲା ପୋଲିସ। ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଥିଲା। ଏବେ ରାକେଶକୁ ଗତକାଲି ଯାଜପୁର ପୋଲିସ ସମ୍ପୃକ୍ତ କୁଆଖିଆ ନିକଟକୁ ନେଇ ଯେଉଁଠି ମୃତଦେହ ପକାଇଥିଲା ରାକେଶ, ସେଠାରେ ସିନ୍ ରିକ୍ରିଏଟ୍ କରାଇଥିଲା। ଆଜି ପୋଲିସ ସିଧାସଳଖ ଆଣିଛି। ଦ୍ୱିତୀୟ ଦିନ ରିମାଣ୍ଡରେ ପୋଲିସ, ଯାଜପୁର ପୋଲିସ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ ନିକଟରେ ଆସି ପହଞ୍ଚିଛି। ଅଧିକ ସୁରାଗ, ଅଧିକ ତଥ୍ୟ ହାସଲ କରୁଛି। ଆଲୋକ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ଆଉ କ'ଣ ସୂଚନା? ବର୍ତ୍ତମାନ ଆମେ ଯାହା ଲାଇଭ୍ ଭିଜୁଆଲ୍ସ ଦେଖୁଥିଲୁ କି ରାକେଶ ସ୍ୱାଇଁ ମୁଖ୍ୟ ଅଭିଯୁକ୍ତଙ୍କୁ ଯାଜପୁର ପୋଲିସ ଆଣି ପହଞ୍ଚାଇ ସାରିଛି।
ଦେଖନ୍ତୁ, ବର୍ତ୍ତମାନ ଯାଜପୁରର କୁଆଖାଇ, ଯାଜପୁର କୁଆଖିଆ ପୋଲିସ, ଦେଖନ୍ତୁ, ଯାଜପୁର କୁଆଖିଆ ପୋଲିସ ବର୍ତ୍ତମାନ ରାକେଶ ସ୍ୱାଇଁକୁ ଆଣିଛନ୍ତି। ଝରାଫୁଲ ମୃତ୍ୟୁର ଯେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ, ତାକୁ ଏଠିକୁ ଆଣି ଭୁବନେଶ୍ୱର ଗେଷ୍ଟ ହାଉସକୁ ଅଣାଯାଇଛି। ଧର୍ମବିହାର ସାଇ ଗେଷ୍ଟ ହାଉସରେ ତାକୁ ବର୍ତ୍ତମାନ ଆଣି ସିନ୍ ରିକ୍ରିଏଟ୍ କରାଯାଉଛି, ଅର୍ଥାତ୍ ସେଦିନ ଘଟଣା କ'ଣ ଘଟିଥିଲା। ଏଇଟା ହେଉଛି 26 ତାରିଖ ରାତିର ଘଟଣା, ଯେଉଁ ଗେଷ୍ଟ ହାଉସକୁ ଉଭୟ ଝରାଫୁଲ ଏବଂ ରାକେଶ ରହିବାକୁ ଆସିଥିଲେ ଏବଂ ଏଠି ସେମାନେ ରହିଥିଲେ ମଧ୍ୟ। ତେଣୁ ଏଠି ବର୍ତ୍ତମାନ ପୁଲିସ ଯାଜପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୁରା ଟିମ୍ ଆସିଛନ୍ତି ଏବଂ ତାଙ୍କ ସହିତ ପୁଲିସ ଟିମ୍ ମଧ୍ୟ ଅଛନ୍ତି, ଲୋକାଲ ପୁଲିସ ମଧ୍ୟ। ରାକେଶ ସ୍ୱାଇଁକୁ ଏଠିକି ଅଣାଯାଇଛି। ପୁରା ଘଟଣା ସେ କହିବ, କେମିତି ରିସେପସନକୁ ସେ ଯାଇଥିଲା, ରିସେପସନରୁ କେମିତି ରୁମ୍ ବୁକ୍ କଲା, ତାପରେ ସିଧାସଳଖ କେମିତି 201 ନମ୍ବର ରୁମ୍କୁ ଯାଇଥିଲା, 201 ନମ୍ବର ରୁମ୍ରେ ସେ କ'ଣ ସବୁ କରିଥିଲା ଏବଂ ସେ ସବୁ ଜିନିଷ ସେ ବର୍ତ୍ତମାନ ଗୋଟି ଗୋଟି କରିକି ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତକାରୀ ଟିମ୍କୁ ସେ ଜଣକ କହୁଛି ଏବଂ ସେଇ ଆଧାରରେ ବର୍ତ୍ତମାନ ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଥିବ ଏବଂ ସେଇ ଭିଡ଼ିଓଗ୍ରାଫିକୁ ପୁଲିସ ପ୍ରମାଣ ହିସାବରେ ମଧ୍ୟ ଗ୍ରହଣ କରିବ। ତେଣୁ ବଡ଼ କଥା ହେଉଛି, ଅଭିଯୁକ୍ତ ନିଜେ ଘଟଣାସ୍ଥଳକୁ ଆଣୁଛି ଏବଂ ଘଟଣା ପୁରା ବୟାନ କରୁଛି ଗୋଟି ଗୋଟି କରିକି, 26 ତାରିଖ ଦିନ ଏ ଗେଷ୍ଟ ହାଉସରେ କ'ଣ ଘଟିଥିଲା। ଏବଂ ତାପରେ 27 ତାରିଖ ଦିନ ଯେତେବେଳେ ସେମାନେ 7ଟା 21 ସମୟରୁ ଏଇଠୁ ବାହାରି ଯାଉଛନ୍ତି ଏବଂ ସିସିଟିଭିରେ ତା ଧରା ପଡ଼ୁଛି, ତ ହୋଟେଲ ଯେଉଁ ଗେଷ୍ଟ ହାଉସର କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କେମିତି ଏବଂ କି କାହାକୁ ସେ କହିକି ଏଠୁ ବାହାରିଥିଲେ, ତାଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ତେଣୁ ପୁରା ଘଟଣା ଏବେ ବି ରହସ୍ୟ ରହିଛି ଗୋଟିଏ କି ଝରାଫୁଲ ପ୍ରକୃତରେ ମରିଛି କେମିତି, ତାର ମୃତ୍ୟୁ କେମିତି ହେଲା, କେଉଁ କାରଣ ପାଇଁ ତାର ଡେଥ୍ ହେଇଛି। ତ ଏବେ ବି ପୋଷ୍ଟମର୍ଟମ ରିପୋର୍ଟ ଯଦିଓ ଆସିଛି, କିନ୍ତୁ ତାକୁ ସ୍ପଷ୍ଟ କରାଯାଉନାହିଁ। ଭିସେରା ରିପୋର୍ଟ ମଧ୍ୟ ଆସିବାର ବାକି ରଖିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ, ଏ ସବୁକୁ ଆଧାର କଲା ପରେ ଶେଷରେ ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନିର୍ଣ୍ଣୟ ଜାଗାରେ ପହଞ୍ଚିବ କି ପ୍ରକୃତରେ ଝରାଫୁଲକୁ କେମିତି ସେ ମାରିଲା। କ'ଣ ଏଇଟା ଗୋଟେ, ଏବେ ବି ଅନେକ ପ୍ରଶ୍ନ, କ'ଣ ଏବେ ବି ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର କି ନା ଏଇଟା ଗୋଟେ ଅତର୍କିତ ଘଟଣା ଘଟିଛି କି, ବା ଯଦି ଝରାଫୁଲର ମୃତ୍ୟୁ ହେଲା କେଉଁ କାରଣ ପାଇଁ ହେଲା, କ'ଣ ନିଶା ଦ୍ରବ୍ୟ ଦିଆଯାଇଥିଲା କି, କିଛି ମେଡିସିନ ତାକୁ ଦିଆଯାଇଥିଲା କି, ଯାହାଫଳରେ ସେ ଅସୁସ୍ଥ ଥିଲେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି କି? ତେଣୁ ଏସବୁ ଜିନିଷ ସ୍ପଷ୍ଟ ହେବ ଯେତେବେଳେ medical report, postmortem report, viscera report ଏବଂ ତା ସହିତ ପାରିପାର୍ଶ୍ୱିକ ପ୍ରମାଣ। ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ପୁଲିସ ଏଇ ଜାଗାକୁ ଆସିଛି, ଲୋକାଲ ପୁଲିସର ସହାୟତାରେ ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ଏଇଠିକୁ ରହି ସେମାନେ ଗୋଟି ଗୋଟି ଜିନିଷ ଯାଞ୍ଚ କରୁଛନ୍ତି।
ନିହାତି ଆଲୋକ, ଏଇଟା ସବୁଠୁ ବଡ଼ ଏଭିଡେନ୍ସ ମିଳିପାରେ ଏଇ ଗେଷ୍ଟ ହାଉସରୁ ହିଁ, କାରଣ ପୂର୍ବ ଦିନ ଯେଉଁ ମୃତ୍ୟୁ ପୂର୍ବ ଦିନ ରାତିରେ ହିଁ ଏଇଠି ସେମାନେ ରହିଥିଲେ ବୋଲି କୁହାଯାଉଛି। ତେଣୁ ଏଇଥିରୁ ହିଁ ଅଧିକ ଏଭିଡେନ୍ସ ମିଳିପାରେ ପୋଲିସକୁ।
ନିହାତି ଭାବରେ ଏଇଠୁ ପୋଲିସକୁ ଅନେକ ଗୁଡ଼ିଏ ଏଭିଡେନ୍ସ ମିଳିପାରେ, କାରଣ ପୁଲିସ ଦେଖିବେ ଯେଉଁଦିନ ଝରାଫୁଲର ମୃତ୍ୟୁ ହେଲା, ଅର୍ଥାତ୍ 27 ତାରିଖ ଜଣାପଡ଼ିବା ପରେ, 27 ତାରିଖ ମାନେ ରାକେଶ ସ୍ୱାଇଁଙ୍କୁ ଗିରଫ କରିବା ପୂର୍ବରୁ ପୁଲିସ ପ୍ରଥମେ ଏଇଠୁ ସିସିଟିଭି ଉଠାଇ ସାରିଥିଲା ଏବଂ ଏଇ ସିସିଟିଭିରେ ରାକେଶ ଯାହା ଯାହା କରିଛି ସବୁ ଉତ୍ତୋଳିତ ରଖିଛି। କେମିତି ଏଣ୍ଟ୍ରି କଲା, କେମିତି ରୁମ୍, କେଉଁ ରୁମ୍ରେ ରହିଲା ଏବଂ କେମିତି ସେ ବାହାରିକି ପଳେଇଲା ଏ ମୃତ୍ୟୁ ପରେ, କେମିତି ଝରାଫୁଲକୁ ସେ ତା ସାଙ୍ଗ ଜରିଆରେ ଏଠୁ ଧରି ଧରି ବାହାରକୁ ନେଲା, ଏ ସବୁ ଜିନିଷ ପୁଲିସ ପାଖରେ ରଖିଛି।
ନିହାତି ରାକେଶ, ବର୍ତ୍ତମାନ ଆଲୋକ ସେଇ ପ୍ରଶ୍ନର ମଧ୍ୟ ଉନ୍ମୋଚନ ହେବ କି ମୃତ୍ୟୁର କାରଣ ଏବଂ କୋଉଠି ମୃତ୍ୟୁ ହୋଇଥିଲା।
କିନ୍ତୁ ତା ବାଦ ବି କ'ଣ ସେଦିନ ରୁମ୍ରେ ଘଟିଥିଲା?
ବାସ୍ତବିକ ଗେଷ୍ଟ ହାଉସ୍ ଭିତରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା ନା ତାଙ୍କୁ ବାହାରକୁ ନେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଏଇ କାରଣର ମଧ୍ୟ ଉନ୍ମୋଚନ ହେଇପାରିବ ଆଜିର ଏଇଠି ଯୋଉ ରାକେଶକୁ ପଚରାଉଚରା କରିବା ପରେ।
ଦେଖନ୍ତୁ, ସେମାନେ କହି ଏଟା ପୁଲିସ ହିଁ ଏଟା ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ ପ୍ରକୃତରେ ତାର ଡେଥ୍ କେମିତି ହେଲା, କେଉଁ କାରଣ ପାଇଁ ଡେଥ୍ ହେଇଛି, କେତେବେଳେ ଡେଥ୍ ହେଇଛି ଏବଂ ଡେଥ୍ରେ ଆଉ କିଛି ଜିନିଷ ଯେମିତିକି ତାର ରିଜିନ୍ କ'ଣ ଯୋଗୁଁ ତାର ମୃତ୍ୟୁ ହେଲା।
ଓକେ ଓକେ
ଭିସେରା ରିପୋର୍ଟ ଆସୁଛି, କିଛି ଇଣ୍ଟକ୍ସିକେଟ୍ କରାଯାଇଛି ବା କିଛି ଆଲକୋହଲିକ୍ ବା କିଛି ମେଡିସିନ୍ସ ତାକୁ ଦିଆଯାଇଛି କି ଯେଉଁଟା ପାର୍ଶ୍ୱ ପରେ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ଏସବୁ ଜିନିଷ ମଧ୍ୟ ବାହାରିବ। କିନ୍ତୁ ବଡ଼ କଥା ହେଉଛି ସିନ୍ ରିକ୍ରିଏଟ୍ କରିବାର ଉଦ୍ଦେଶ୍ୟ ହେଉଛି କି ନିଜେ ଅଭିଯୁକ୍ତ ସ୍ୱୀକାର କରୁଛି ସେ ଏଇ ଜାଗାକୁ ଆସିଛି, ଏଇ ଜାଗାରେ ରଖିଛି, ଏଇ ଜାଗାକୁ ରୁମ୍ ବୁକ୍ କରିଛି ଏବଂ ଏଇ ଜାଗାରେ ଘଟଣା ଘଟିଲା ପରେ ବାହାରକୁ ଯାଇଛି। ବଡ଼ କଥା ହେଉଛି ତାର ମୃତ୍ୟୁ ଏଇ ଜାଗାରେ ଯଦି ହେଇଥିଲା, ସେ ଯାଜପୁର କୁଆଖାଇ ସେ ଅଞ୍ଚଳରେ କାହିଁକି ପକେଇବାକୁ ଯାଇଥିଲେ ଡେଡ୍ ବଡିକୁ?
ହୁଁ ହୁଁ
ଏବଂ ବଡ଼ କଥା ହେଉଛି କି ତାଙ୍କୁ ଏଥିରେ ମାନେ ସିଏ ମରିଯାଇଛି ଅର୍ଥାତ୍, ଏବଂ ଗେଷ୍ଟ ହାଉସ୍ର କର୍ତ୍ତୃପକ୍ଷ ଏସବୁ ଜିନିଷ ଜାଣିପାରିଲେନି କେମିତି ବା ସେଠି ପୁଲିସକୁ ଜଣେଇଲେ ନାହିଁ କେମିତି, ସେଇଟା ପରେ ସେମାନଙ୍କର ଭୂମିକା ବା ଅବହେଳା ସାମ୍ନାକୁ ଆସିପାରେ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ମୃତ୍ୟୁର କାରଣଟା ଏଇଠି ହିଁ ସବୁ ଅଡ଼ୁଆ ସୂତା ଅଟକିଛି। ପ୍ରକୃତରେ ଝରାଫୁଲର ମୃତ୍ୟୁଟା କେମିତି ହେଇଛି, କେଉଁ କାରଣ ପାଇଁ ହେଇଛି, ତେଣୁ ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ, ଭିସେରା ରିପୋର୍ଟ ହିଁ ସ୍ପଷ୍ଟ କରିବ। ତା ପୂର୍ବରୁ ରାକେଶ ସ୍ୱାଇଁଙ୍କୁ ଏଠିକୁ ଅଣାଯାଇଛି ଏବଂ ତାକୁ ସିନ୍ ରିକ୍ରିଏଟ୍ କରାଯାଉଛି ଏବଂ ଆର ପୁରା ଭିଡ଼ିଓଗ୍ରାଫି ସେମାନେ କରୁଛନ୍ତି। ଆ ପରେ ସେମାନେ ନିହାତି ଭାବରେ ବୋଧ ହୁଏ ଲାଗୁଛି ସେ ହୋଟେଲକୁ ଯିବେ, ଯେଉଁ ହୋଟେଲରେ ସେମାନେ ଖାଇଛନ୍ତି, ଏବଂ ଗୋଟି ଗୋଟି ଜିନିଷ ସେ ରାକେଶ ତାଙ୍କୁ ପୁଲିସକୁ ଦେଖେଇବ। ତେଣୁ ନିହାତି ଭାବରେ ଯଦିଓ ଏଇଟା ଗୋଟେ ଚର୍ଚ୍ଚିତ ଘଟଣା ଏବଂ ଜଣେ ରମାଦେବୀର ଛାତ୍ରୀ ତାର ମୃତ୍ୟୁର ଅଭିଯୁକ୍ତ ଜଣେ ଧରା ପଡ଼ିଗଲାଣି, କିନ୍ତୁ ଏବେ ବି ଆଉ ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ଯେଉଁ ସ୍କୁଟି ଏପର୍ଯ୍ୟନ୍ତ ତାହା ମଧ୍ୟ ମିଳିପାରିନି ଏବଂ ବଡ଼ କଥା ହେଉଛି ମୃତ୍ୟୁର କାରଣଟା ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ।
ହୁଁ ହୁଁ
ତେଣୁ ମୃତ୍ୟୁର କାରଣଟି ସବୁ ଜିନିଷ ଅଟକି ରଖିଛି। ମୃତ୍ୟୁର କାରଣ ସାମ୍ନାକୁ ଆସିଲା ପରେ ଏ କେସ୍ ଟର୍ନ କୁଆଡ଼କୁ ଟର୍ନ କରୁଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 302, 201 ବା ଯେଉଁଟା ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ ଏବଂ SC/ST act ବଳରେ ମାମଲା ରୁଜୁ କରାଯାଇଛି। ଯଦି ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ସେଇ ଅନୁସାରେ କେସ୍ ଗୋଟେ ଟର୍ନ ନେଇପାରେ। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର କି ଏଇଟା ଗୋଟେ ଅତର୍କିତ ସେମିତି କିଛି ରିଆକ୍ସନ୍ ଘଟିଛି ଯେଉଁଥିପାଇଁ ତାର ମୃତ୍ୟୁ ହେଲା, ତ ଏସବୁ ଜିନିଷ କହିବା ତ ମୁସ୍କିଲ ହେବ।
ହୁଁ
କିନ୍ତୁ report, medical report, postmortem report ଏବଂ ଭିସେରା ରିପୋର୍ଟ ଏସବୁ ଆସିଲା ପରେ ପୁଲିସ ସ୍ପଷ୍ଟ କରିବ ଏବଂ ସେଇ ଅନୁସାରେ ତାର ତଦନ୍ତକୁ ଜୋରଦାର କରିବ। ଏବଂ ଆଉ ଗୋଟେ ଜଣେ ଅଭିଯୁକ୍ତ ଯେହେତୁ ପୁରା ସହାୟତା କରିଛନ୍ତି ପୁରା ଘଟଣାରେ, ତେଣୁ ତାଙ୍କୁ ମଧ୍ୟ ଖୋଜା ଚାଲିଛି ପ୍ରକୃତରେ ତାକୁ କେମିତି ଶୀଘ୍ର ଧରାଯାଇ ପାରିବ, କାରଣ ସେ ଘଟଣା ପରଠାରୁ ଏପର୍ଯ୍ୟନ୍ତ ଫେରାର ରହିଛନ୍ତି ଏବଂ ପୁରା ସେ ଗାଡ଼ିଟି ଯେଉଁ ଗାଡ଼ିଟି ବ୍ୟବହାର କରାଯାଇଛି।
ଓକେ, ଦ୍ୱିତୀୟ ଅଭିଯୁକ୍ତ ଯିଏ ରହିଥିଲେ ତାଙ୍କୁ କିଭଳି ଧରାଯିବ ଏବଂ ପୁରା ଘଟଣା ଉପରେ ଆଉ କ'ଣ ଅଧିକ ତଥ୍ୟ, ଅଧିକ ପ୍ରମାଣ ହାସଲ କରିପାରୁଛି ପୋଲିସ, ତା ଉପରେ ମଧ୍ୟ ନଜର ରହିବ।